ଜୟଗୁରୁ। ମୋ କଥା ହେଲା, ଆସ, ଧର, କର। ଆଜି ବଡ଼ ଦୁଃସମୟ। ଏବେ ମଧ୍ୟ ଯଦି ତାଚ୍ଛଲ୍ୟ କର, ଲାଞ୍ଛିତ ହେବ। କିନ୍ତୁ ଯଦି ପ୍ରାଣ ଥାଏ, ରକ୍ତ ଥାଏ, ପିତୃପୁରୁଷର ସାମାନ୍ୟତମ ସମ୍ବଳ ଥାଏ, ଏ କ୍ଷଣେ, ଏଇ ମୁହୂର୍ତ୍ତରେ ଡେଇଁପଡ଼। ବଡ଼ ଦୁଃସମୟ। ଏପରି ଦୁଃସମୟ ଆଉ କେବେ ଆସିନାହିଁ। ଏବେ ମଧ୍ୟ ଡେରି କଲେ ଚରମ ପାତିତ୍ୟ ହେବ। ମୁଁ କହେ, ହିନ୍ଦୁ କ'ଣ ଦୁନିଆ ଉପରେ ଏପରି ବୋଝ ହୋଇଛି? ତାର ବଞ୍ଚି ରହିବାର କୌଣସି ପ୍ରୟୋଜନ ନାହିଁ? ତାର କ'ଣ କିଛି ଦେବାର ନାହିଁ ଜଗତକୁ? କିଏ ଅଛି ଏଇ ସିନ୍ଧୁରେ? କିଏ ତାକୁ ଧରି ଉଠାଇବ? କିଏ ତାକୁ କହିବ ତୁମେ ବଞ୍ଚ, ତୁମେ ଉନ୍ନତ ହୁଅ, ତୁମେ ଆଦର୍ଶ ପରାୟଣ ହୁଅ? କିଏ ତାକୁ ଚଳାଇ ନେଇ ପହଞ୍ଚାଇ ଦେବ ମହାଗୌରବର ଶିଖରେ? ହିନ୍ଦୁ ଯଦି ବଞ୍ଚେ, ସେ ଖାଲି ଏକା ବଞ୍ଚିବ ନାହିଁ, ସମସ୍ତଙ୍କର ବଞ୍ଚିବାର ପଥ ଉନ୍ମୁକ୍ତ କରିଦେବ ସେ। ଏଇ ତ ତାର ଚିରନ୍ତନ ଐତିହ୍ୟ। ନେତାଗଣ ସେମାନଙ୍କ ବୁଦ୍ଧିରେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଚେଷ୍ଟା ଭଗବତ ନୀତି ପଥରେ ନୁହେଁ। ତେଣୁ କାମ ପରି କାମ ବଡ଼ କିଛି ହେଉନାହିଁ। ତେଣୁ କହୁଛି, କେହି ଯେତେବେଳେ ପାଖରେ ଆସି ଛିଡ଼ା ହେଲା ନାହିଁ, ଆମେ ସବୁ ହିଁ ଭଗବାନଙ୍କୁ ଧରୁ, ବ୍ୟକ୍ତିଗତ ସମଷ୍ଟିଗତ ଭାବେ ସଂହତ ହୋଇଉଠୁ, ନିଜେ ବଞ୍ଚୁ, ଅନ୍ୟମନସ୍କତାରେ ବଞ୍ଚିବାର ପଥ ମଧ୍ୟ ପରିଷ୍କାର କରିତୋଳୁ। ଆମେ କାହାକୁ ମରିବାକୁ ଚାହୁଁନା, ତେବେ ସୈତାନୀର ଅବସାନ ଚାହୁଁ। ତେଣୁ ବେଶୀ ଢୋଲ ନ ପିଟି ହରଦମ ଦୀକ୍ଷିତଙ୍କ ସଂଖ୍ୟା ବଢ଼ାଇବାକୁ ହେବ। ଯେତେ ବେଶୀ ଲୋକ ଆଦର୍ଶ ପରାୟଣ ହେବେ, ସୈତାନର ଆଧିପତ୍ୟ ସେତେ ଶିଥିଳ ହେବ। ଭିତରୁ ଭୟ କ୍ଷୟ ହୋଇଯିବ। ପଦ୍ମା ନଦୀର ଅତଡ଼ା ଖସିଲା ପରି ଭିତରୁ ଭିତରୁ ଯିବ, ବାହାରୁ ଠିକ୍ ଥିବ, ଉପରୁ ବୁଝାଯିବ ନାହିଁ, କିନ୍ତୁ ଦିନେ ହଠାତ୍ ଭୁଶୁଡ଼ି ପଡ଼ିବ। ଆମେ ଚାହୁଁ ଭଗବତ ବିଧି ଅନୁଯାୟୀ ସବୁ ଗଢ଼ି ଉଠୁ। ଏଇ ଗଠନ ସଙ୍ଗେ ସଙ୍ଗେ ରହିଛି ବିପରୀତ, ଯାହା ତାର ଭଗ୍ନଦଶା। ଏଇ ସଂଗଠନର ମୂଳ ହେଲା ଦୀକ୍ଷା। ସଂଗଠନର ମୂଳ ଜିନିଷ ହେଲା ଦୀକ୍ଷା, ନହେଲେ ସେ ସଂଗଠନ ମିଥ୍ୟା। ଜୟଗୁରୁ।